ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଜିର ଏକ ନୂଆ ବ୍ଲଗ୍। ତ ଗାଇସ୍, ଦେଖିପାରୁଥିବେ, ତ ମୁଁ ଏବେ ସମୁଦ୍ର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଭାଇମାନଙ୍କର ପଛରେ ଜାଲ ଟଣା ହେଉଛି। ତ ଆଜି ଏକ ନୂଆ ଭିଡ଼ିଓ। ତ କାହିଁକିନା ଏବେ ଶୀତ ଦିନ ମାଛ ଭଲ ଆସୁନି, ତ ଆଶା କରିବା ଟିକେ ମାଛ ଅଧିକ ଆସିବ, କାହିଁକିନା ମାଛ ଏବେ ମାର୍କେଟରେ ଟିକେ ରେଟ୍ ବଢ଼ିଲାଣି, କାହିଁକିନା ମାଛ ଏବେ ବହୁତ କମ୍ ହେଉଛି। ତ ଏବେ ଦେଖିବା କେମିତି କ'ଣ ମାଛ ଧରା ହେଉଛି। ତ ଗାଇସ୍, ଆମ ଭିଡ଼ିଓ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ମୁଁ ଚାହିଁବି ଆପଣଙ୍କୁ କିଛି ନୂଆ ଦେଖିବା ପାଇଁ ଆଉ ଭଲ ଦେଖିବା ପାଇଁ ଚେଷ୍ଟା କରିବି। ତ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ ତ ଆପଣଙ୍କ ସାଙ୍ଗସାଥି ପାଖକୁ ସେୟାର କରିବେ। ତ ଏବେ ଚାଲନ୍ତୁ, ଦେଖନ୍ତୁ ଭାଇମାନେ ଏବେ ଜାଲ ଟାଣୁଛନ୍ତି, ତାଙ୍କ ପାଖକୁ ଯିବା ଆଉ ଗଲା ପରେ ସବୁ ଜଣାପଡ଼ିବ। ଆଉ ଚାଲନ୍ତୁ, ଦେଖନ୍ତୁ କେମିତି ଆଜି ଚାଲିଛି ସିରିଏଲଟା ପୁରା। ଆଜି ପୁରା ଲମ୍ବା ଅଛି ଧାଡ଼ି, ତ ଚାଲିକି ଯାଇହେବନି, ବାଇକ୍ରେ ଯିବାକୁ ପଡ଼ୁଛି। ତ ଆଜି ପାଖାପାଖି ବହୁତ ଲମ୍ବା ଜାଲ ଛଡ଼ା ହେଇଛି। ତ ଦେଖିପାରୁଥିବେ, ମଉସା ଆମର ଆଗେ ହାଇ କରିଦେଲେ। ମଉସା, ମାଛ ହବ ତ? ହେଲା ଆଉ। ତ ପୁରା ଆଜି ବହୁତ ଲମ୍ବା ଅଛି, ମାନେ ଆଜି ସବୁଠୁ ବେଶୀ ଜାଲ ଛଡ଼ା ହେଇଛି, କାହିଁକିନା ଶୀତ ଦିନେ ମାଛ ହଉନାହିଁ, ଯାହାଫଳରେ ଜାଲ ଟିକେ ଆଜି ବେଶୀ ଛଡ଼ା ହେଇଛି। ତ ଦେଖିପାରୁଥିବେ ଭାଇମାନେ କେମିତି ଏକା ଲମ୍ବାରେ ଅଛନ୍ତି। ତ ଟିକେ ସମୟ ଅପେକ୍ଷା କରିବା, କାହିଁକିନା ଆଜି ସବୁଠୁ ଅଧିକା ଜାଲ ଛଡ଼ା ହେଇଛି। ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି, ପୁରା ଗାଡ଼ି ପଛକୁ ଗାଡ଼ି, ଧାଡ଼ିକି ଧାଡ଼ି। ହେଲା ତ ଆଉ। ମଉସା, ମାଛ ହବ ତ ଆଜି? ଇସ୍, ମଉସା ନାଇଁ ମନ ଦୁଃଖ କରିଦେଲେନି। ହବ ତ?
ମାଛ ହବା ପାଇଁ ଜାଲ ମେଲା ହେଇଛି।
ତାହେଲେ ହବ।
ଜାଣିଲା ଆଶା କରି ତ ମେଲା ହେଇଛି ଆଉ।
ତ ଗାଇସ୍, ଦେଖିପାରୁଥିବେ ପଛରେ ଆମର ଜାଲ ଟଣା ହେଉଛି। ତ ମୁଁ ଏବେ ଜାଲ ପାଖକୁ ପହଞ୍ଚି ଯାଇଛି। ତ ଦେଖି ଆସିଲେ ସେପଟେ, ଏବେ ବାଇକ୍ରେ ଯାଇ ଦେଖି ଆସିଥିଲେ। ତ ଏବେ ଦେଖନ୍ତୁ ଏପାଟକୁ ପଳେଇ ଆସିছে। ତ ଏବେ ପାଖାପାଖି ଆମର ଜାଲ ଆସିଗଲାଣି। ଏବେ ଦେଖନ୍ତୁ ଏଠି ଜାଲ ଆସିଗଲାଣି। ତ ପ୍ରଥମେ କି ମାଛ ଦେଖିବା। ଆଉ ମଉସାକୁ ଦେଖନ୍ତୁ, ମଉସା ଆମର ଖେପା ନେଇ ଆସୁଛନ୍ତି, ମାଛ ଖୋଲାଯିବ। ତ ଶୀତ ଦିନ ତ ମାଛ ହେଉନାହିଁ, ଆପଣ ତ ଦେଖିଥିବେ ଆଗ ଭଳି ମାଛ ହେଉନାହିଁ, କାହିଁକିନା ଆଗରୁ ତ ମାନେ ଜାଲରେ ପୁରା ଟନ୍ ଟନ୍ ମାଛ ଆସୁଥିଲା, ଏବେ କୁଇଣ୍ଟାଲ ଲାଗିଯାଇଛି। ତ ଆଶା କରିବା ଆଜି ବି ସେମିତି ଆଗ ଭଳିଆ ଟନ୍ ଟନ୍ ମାଛ ଆସୁ। ତ ଦେଖିବା। ଏ ଦେଖନ୍ତୁ, ଏବେ ପ୍ରଥମ ଜାଲ ଆସିଯାଇଛି। ଟିକେ ଜାଲ ଟାଣିଲା ପରେ ଦେଖିବା କି ମାଛ ହେଉଛି। ତ ଗାଇସ୍, ଦେଖିପାରୁଥିବେ ପ୍ରଥମ ଜାଲ ମଉସା ଆମର ଖୋଲିବେ। ଆଇ ଯା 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 ନି ସାପା ମା ଦାଦା। ତ ଆଜିର ଓପନିଂ ହେଲା, ତ ଆଜିର ଓପନିଂ ହେଲା ପାଟିଆରୁ। ତ ଦେଖିବା କ'ଣ ହେଉଛି ଆଜି, ପାଟିଆ କ'ଣ ହେଉଛି ନା କ'ଣ ଦେଖିବା। ତ କ'ଣ କେତେ ଟଙ୍କା କେଜି ରହୁଛି ପୁରା ଦେଖିବା। ଏବେ ତ କିଛି ହେଇନାହିଁ, ଜଷ୍ଟ ଆସିଲା। ତ ଟିକେ ସମୟ ଅପେକ୍ଷା କରିବା, ତାପରେ ଜଣାପଡ଼ିବ। ତ ଗାଇସ୍, ଦେଖିବା ଭାଇ ଆମର ଗୋଟେ ପାନ ଖୋଲିଲେନି, କାହିଁକିନା ନିଶା ଛାଡ଼ିବାନି ବଡ଼ ସମସ୍ୟା।
ନିଶା ଛାଡ଼ିଲେ ଆମକୁ ବହୁତ ଅସୁବିଧା।
ତ ଆଗେ ନିଶା, ତାପରେ ପେସା, ତାପରେ କାମ।
ଆଗେ ଯାଇକି ପାନ, ଏଇ ପାନ ଦେଖୁଛ, ପାନ ଠିଆ ହବ ବହୁତ ଡେଞ୍ଜର ମାନେ ଠିଆ ହଉଛି ବର୍ତ୍ତମାନ।
ପାନ ଆଗେ, ତାପରେ
ନହେଲେ ଆମକୁ ହଉନାହିଁ।
ତ ଦେଖିବା ପାଇଁ ଆମର ଜାଲ ଟଣା ଚାଲିଛି।
ମତେ ଭାଇ ପାନ ମାଗିବ।
ନାଇଁ ଭାଇ, ନାଇଁ, ପାନ ଆସି ମାଗିଲେନି ଭାଇ, ମନା କରିଦେଲେ, କହିଲେ ସବୁ ମିଳିବ କିନ୍ତୁ ପାନ ମିଳିବ।
ପାନ ମିଳିବନି ଏଠି। ଦୋକାନ ବଜାର ନାହିଁ। ଦୋକାନ
ତ ଏଠି ଦୋକାନ ବି ନାହିଁ। ତ ଦେଖିପାରୁଥିବେ ଏବେ ଜାଲ ଟଣା ଚାଲିଛି, କାହିଁକିନା ଜାଲ ଆସିଯାଇଛି। ଦେଖନ୍ତୁ, ମାନେ ମଉସା ଆମର 80 ବର୍ଷର ଦାଦୁ ହେଲେଣି, ତଥାପି କାମ କରୁଛନ୍ତି। ତ ଦେଖିପାରୁଥିବେ ମଉସା ଆମର ମାଛ ଖୋଲୁଛନ୍ତି ଜାଲରୁ। ତ ଆଉ ମଉସାଙ୍କ ହେଲମେଟଟା ଟିକେ ଦେଖନ୍ତୁ। ମଉସା, ଏ ହେଲମେଟଟା କେତେ ଟଙ୍କା? ନା ଫ୍ରି ବାଲା? ତ ଦେଖିପାରୁଥିବେ ଖରା ବଢ଼ି ଦେଇଛି। ତ ମଉସା ଆମର ମାନେ ଯେଉଁ ଜାଲକୁ ହେଲମେଟ କରି ବାନ୍ଧୁଛନ୍ତି ଆଉ ମାଛ ଖୋଲୁଛନ୍ତି। ଦେଖନ୍ତୁ, ଏବେ ଜଷ୍ଟ ମାନେ ପ୍ରଥମ ଜାଲ ଆସିଲା, ଆଉ ଯେଉଁ ଶଙ୍କି ମାଛ ଆଉ ପୁରା ତ ଏବେ ଖୋଲା ଅଛି। ଏବେ ତ ଜାଲ ଟୋଟାଲ ଆସିନାହିଁ। ତ ଦେଖିପାରୁଥିବେ ମାଛ ଗୋଟେ ଗୋଟେ ଡେଉଁଛନ୍ତି ଅଲରେଡ଼ି। ତ ଆଜି ଲାଗୁଛି କିଛି ଅଲଗା ପ୍ରକାର ହେବ, କାହିଁକିନା ମାଛ ଡେଉଁଛନ୍ତି ଛୋଟ ଛୋଟ, ମାନେ ଯେଉଁ ତାଉଡ଼ି। ତ ଏବେ ଡେଉଁଛନ୍ତି ମାନେ ଭିତରେ କିଛି ନୂଆ ହେବାର ଅଛି। ତ ଟିକେ ସମୟ ଅପେକ୍ଷା କରିବା, ତାପରେ ଜଣାପଡ଼ିବ, କାହିଁକିନା ଆଜି ଲାଗୁଛି ମୌସମ ବି ଭଲ ଅଛି ନା, ଖରା ପୁରା ମସ୍ତ ଅଛି। ତ ପାଣି ବି ଦେଖିପାରୁଥିବେ କେତେ କ୍ୱାଲିଟି ଅଛି, ଆଉ ମାଛ ଗୋଟେ ଗୋଟେ ଡେଉଁଛନ୍ତି ମାନେ ମାଛ ହେବ। ତ ଟିକେ ସମୟ ଅପେକ୍ଷା କରିବା, ତାପରେ ଜଣାପଡ଼ିବ। ତ ଏବେ ଦେଖିପାରୁଥିବେ ଗୋଟେ ଗୋଟେ ମାଛ ଅଲରେଡ଼ି ଆସିଯାଇଛି। ତ ଭିଡ଼ିଓକୁ ଟିକେ କଟ୍ କରିଦେଲୁ। ତ ମାଛ ମାନେ ଏବେ ମୁତି ଯାଉଛନ୍ତି ଇଆଡ଼। ଠିକ ଅଛି ମଉସା। ଆଚ୍ଛା, ହେଲା ତ। ଆଉ ଗାଡ଼ି ଏଥର ଗଡ଼ିବ, ପାଟିଆ ଫାଶୀ ଦେଇ ଦେଇଛନ୍ତି। ତ ଦେଖିବା ତ ଶୀତ ଦିନ ଯେଉଁ ଚିଚିଡ଼ିଆ ଖରା, ତ ମୋତେ ଲାଗୁଛି ଶୀତ ଦିନ ମାନେ ଆଜି ଗରମ ଦିନ ଭଳିଆ ମାଛ ହେବ। ତ ଆଶା କରୁଛି ମାଛ ହେବ ଆଉ ହେବ, ହେବନି, ଅଲରେଡ଼ି ହେବ। ତ ଦେଖିପାରୁଥିବେ ଏବେ ମାନେ ଜାଲ ତ ସମ୍ପୂର୍ଣ୍ଣ ଆସିନାହିଁ, ହାଲକା ହାଲକା ଆସୁଛି। ତ ଦେଖିବା ତ ମଉସା ଆମର ଖୋଲାଖୋଲି ଚାଲିଛି। ଏଠି କ'ଣ ଗୋଟେ ଗଡ଼ ଗଡ଼ ହେଲାନି ଏଇ। ଦେଖିବା, ଟିକେ ସମୟ ଅପେକ୍ଷା କରିଦେବା, କାହିଁକିନା ମାଛ ଅଛି ଜଣାପଡ଼ୁଛି।
ଆଗରେ ଡେଉଁଥିଲେ, ଟିକେ ସମୟ ପରେ ଜଣାପଡ଼ିଯିବ। ତ ମାଛମାନେ ଏବେ ଛକପକ ହେଉଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି କୁରା ମାଛ, ନାଲଗାଣ୍ଡିଆ, ଏଇଟା ହେଉଛି ଦରିଆ ମହୁରାଳି, ଆଉ ଏଇଟା ହେଉଛି ତାଉଡ଼ି। ସମସ୍ତେ ପୁରା ଅଲଗା ପ୍ରକାର ଅଛନ୍ତି। ଆଉ ଇଏ ହେଉଛି ପାଟିଆ। ତ ଏଥିରେ ଆମର ହରେକ ମାଲ ମାଛ, ମାନେ ବହୁତ ପ୍ରକାର ମାଛ, ତ ନାଁ ଗୋଟେ ଗୋଟେ କହିଲେ ସରିବନି। ଫିରିକି କତୁରୁ ନେଇକି, ରୁଳି କତୁରୁ ନେଇକି, ଫାଶୀ କତୁରୁ ନେଇକି, ଶିଳା କତୁରୁ ନେଇକି, ମାନେ ସମସ୍ତ ପ୍ରକାର ମାଛ। ତ ଦେଖିବାର ତ ଜାଲ କେମିତି ଲାଗିଛି, ତ ପାଖକୁ ପୁରା ନେଇ ଦେଖିବା। ଏ ଦେଖନ୍ତୁ, ଏଇଟା ହେଉଛି ଦରିଆ ମହୁରାଳି। ତ ଏଇଟା ଦରିଆ ମହୁରାଳି, ଏଠି ହେଉଛି ପାଟିଆ, ଏଇଟା ଟିକେ ଛୋଟଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି କୁରା। ତ ଏଇଟା ଦେଖନ୍ତୁ, ଏଇଟା ଯୋଉ ବଗଥୁଣ୍ଡ ଭଳିଆ ମାଛଟା, ଏଇଟା କ'ଣ ତା ନାଁଟା ମୁଁ ଠିକ୍ସେ ଜାଣିନି। ତ ଏବେ ଖୋଲିକି ଦେଖିବା। ତ ଇଏ ବାହାରୁ ବି ନାହିଁ, ଦେଖ ତ କେମିତି କାମୁଡ଼ି ଧରୁଛି। ତ ଏଇଟା ଦେଖନ୍ତୁ, ଏଇଟା ଯୋଉ ବଗଥୁଣ୍ଡ ଭଳିଆ ମାଛଟି କେମିତି ହଉ ଦେଖନ୍ତୁ। ଯାହାକୁ ଧରିବା ବଡ଼ ଡେଞ୍ଜର, ନା ଇଏ କାମୁଡ଼ି ଦିଏ। ହାଇଲାଇଟ୍ କରିବ ଆଜି ପାଟିଆ ପାଟିଆ, ସେଇ ହସ୍କରା ମୁହଁରେ ଚାନ୍ଦମଣି ମୁନାଶୁଳ ପାଖରେ। ତ ଦେଖିବା ତ କେମିତି ଧାଡ଼ିକି ଧାଡ଼ି ଆମର ଜାଲ ଟାଣା ଚାଲିଛି। ମାଉସୀ, ଏ ମାଉସୀ ଉଠି ପଡ଼। ଓ ମାଉସୀ ମଉସା ସବୁ ଝାଡ଼ାଝୁଡ଼ିରେ ବ୍ୟସ୍ତ ଅଛନ୍ତି। ତ ଏବେ ଟିକେ ମଝି ଆଡ଼କୁ ଯିବା, କାହିଁକିନା ଜାଲ ପାଖାପାଖି ଆସିଗଲାଣି ଟିକେ ଟିକେ। ଏଠି ଗୋଟେ କିଏ ଡେଉଁଛି, ଏ ତାକୁ ଧରିବା। ଏ କାହିଁ ହେଲା ଏଇଠି? ତ ଗାଇସ୍ ଦେଖନ୍ତୁ, ଏଇଟା ସେ ବଗଥୁଣ୍ଡ ମାଛ, ଦେଖନ୍ତୁ କେମିତି ହେଉଛି। କାହିଁ ଏଇଟା ମାଉସୀ ଡେଉଁଥିଲା ନା, କାହିଁ ହେଲା, ପଳେଇଲାନି। ତ ଏବେ ଟିକେ ମଝି ଆଡ଼ୁ ଯିବା। ତ ଦେଖିବା ଯେ ମାଛ ଟିକେ ଚକମକ ଟକମକ ଡେଉଁଛନ୍ତି। ଖରା ବି ଜୋର ହେଇଛି। ତ ଛୋଟ ମାଛ ଆଜି ବହୁତ କମ୍ ଅଛି, ମୋତେ ଲାଗୁଛି ତାଉଡ଼ି ମାଛ ଆଉ ଯେଉଁ ପାଟିଆ ମାଛ ଅଧିକା ଅଛି। ତ ଦେଖିବା ଯେ ମାଛ କେମିତି ଡେଉଁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଡେଇଁ ପଳଉଛନ୍ତି। ତ ଆଜି ମାନେ ଛୋଟ ମାଛ କମ୍ ଅଛି, କାହିଁକିନା ପାଣି ବି ବହୁତ ଅଛି। ତ ଟିକେ ବାବାରେ ବାଜିଛି ମାଛ ଗୋଟରେ। ତ ଟିକେ ସମୟ ଅପେକ୍ଷା କରିବା, ଜଣା ପଡ଼ିବ। ଦେଖିପାରୁଥିବେ ମାଛ କେମିତି ବାହାରି ଯାଉଛନ୍ତି। ଗୁଡୁ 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 ଗୁଡୁ। ଗାଇସ୍, ପାଣି ପୁରା ପାଇଗଲା ଭିତରକୁ। ଦେଖିବା ତ ସମୁଦ୍ରରେ ଢେଉ, ମୁଁ ଆଉ ଅଧିକ କ'ଣ କହିବି। ଏବେ ଜଣା ପଡ଼ିଲା ମାଛ ଟିକେ। ତ ଦେଖନ୍ତୁ, ଏବେ ଭଲସେ ଜଣା ପଡ଼ିବ। ତ ପାଣି ପୁରା ସଫା ପାଣି, ଆଉ ମୌସମ ବି ପୁରା ଓକେ। ହାଇଲାଇଟ୍ କରିବ ଆଜି ପାଟିଆ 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 ଫିରକା। ସେଇ ଏଟା ଗୋଟେ ବଡ଼ ମାଛ କି ସେଠି ଅଛି। ପାଣିଟା ପୁରା ସଫା ନା ଦୁଛି ଆବେ ସାପ ନା କି ସେଟା ଗୋଟେ ହାଇରେ ସେଇଟା ମାର୍କେଟ କରିବ ଅଛି। ତ ଦେଖିପାରୁଥିବେ ଜାଲ ପାଖାପାଖି ଟାଣା ହେଇଗଲା। ଜାଲରେ ଲାଗିଛନ୍ତି ଆମର ପାଟିଆ ଆଉ ଯୋଉ ବଗଥୁଣ୍ଟ ଭଳିଆ ମାଛଟି। ଏଇଟା କିଛି ଗୋଟେ ପହଁରି ପଳେଇଲା ପୁରା। ଦେଖିପାରୁଥିବେ କେମିତି ଲାଗିଛନ୍ତି କାମରେ। ତ ଏପଟେ ଦେଖନ୍ତୁ ଟାଣା ଚାଲିଛି, ପ୍ଲସ୍ ଏପଟେ ବି ଟାଣା ଚାଲିଛି। ତ ମଝିରେ ଆଉ ମାତ୍ର ଏତିକି ଜାଗା ଅଛି, ଏତିକି ସରିଲା ପରେ ତ ସବୁ ଜଣା ପଡ଼ିବ। ଆ ହା କୁନି ମଉସା ଆସିଯାଇଛି। ତ ଦେଖିପାରୁଥିବେ ଶୀତ ଦିନ ଆଜି, ତ ଶୀତରେ ଦେହ ଥରିବାକୁ ଏପଟେ ଏ ପାଣି। ଏ ବାବା ମଉସା, ଆଞ୍ଜି ଅଛି, ଆଞ୍ଜି ଆଞ୍ଜି। ହଁ, ସବୁ ଅଛି। ଏ ଟେଳି ବି ଅଛି।
ଫିରକା ଫିରକା। ତ ଦେଖିବା କି କି ମାଛ ଅଛି ଦେଖନ୍ତୁ, ଟେକି ଦେଖିବା। ଏ ଦେଖନ୍ତୁ, ତ ଫିରକି ମାଛ, ପାଟିଆ ମାଛ, ତ ସମସ୍ତ ପ୍ରକାର ମିଶାମିଶି। ଏ ହାଇଲାଇଟ୍ କରିବ ଆଜି। ମାଉସୀ କାଇଁ? ଆଉ ପଛରେ ଆମର ମାଉସୀ ଜାଲ ଟାଣୁଛନ୍ତି ସେଠି ଦେଖନ୍ତୁ। ତ ମାଉସୀ କତି ଯିବା ଟିକେ ଲେଟ୍ରେ। ଏଠି ଗୋଟେ କିଏ ଗୋଟେ ହଡ଼ାର କରିଦେଲା ମଉସା, ଏଠି ଗୋଟେ କିଏ ଗୋଟେ ହଡ଼ାର କରିଦେଲା କୁହ ତ, କାହାର ଗଲା ସେ? ତ ଗାଇସ୍, ଦେଖିବା ଗୋଟେ ବଡ଼ ମାଛ କିସ ଅଛି। ଭୁମ୍ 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 ଭୁମ୍। ଏ ଫିରକି ଖାଲି ମାଛ, ସିଧା ସିଧା। ତ ଗାଇସ୍, ମତେ ଲାଗୁଛି ଜାଲକୁ ବଡ଼ ମାଛ ଅଛି। ତ ଟିକେ ସମୟ ଦେଖିବା, ତାପରେ ଜଣା ପଡ଼ିଯିବ।
ଟାଣି ନିଅ ଗୋଡ଼।
ଏଇସା।
ରଖନି ରଖନି ରଖନି, ଟାଣ।
ଟାଣ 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 ଟାଣ, ପେଟି ଛୁଲିକି ଟାଣ, ହାଙ୍କୁଡ଼ିକି କାମୁଡ଼ି ଦେଇଛି ନା। ଏଇସା, ଆଉ ଟିକେ ବଡ଼ ମାଛର କାଇଁ ହେଲା? यहाँ पे है साला। ତ ଗାଇସ୍ ଦେଖନ୍ତୁ, ଏଇଟା ଆଞ୍ଜି। ଆଞ୍ଜି ଭାଗିସ୍।
ଚାଉଡ଼ି, ଖାଲି ଚାଉଡ଼ି।
ଏଠି ଆଞ୍ଜି ଥାଉ। ଅଛି ଅଛି ଅଛି, ତାଡ଼ି ରହିଗଲା ତଳ, ରହିଯିବ ଏଇଠି ତଳ। ତଳ ରହିଛି। ଧର ଧର, ମାଡ଼ି ବସ। ଏଇ ଏଇ ଏଇ, ଧର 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 ଧର। ଏଇ! ଏବେ ମାଉସୀଙ୍କୁ ଦେଖିବା। ମାଉସୀ ଆମର ଢେର ପରିଶ୍ରମ କରୁଛନ୍ତି। ମାଉସୀ, ମାଛ ଆଜି ହବ। ମାଉସୀ ଆମର ବହୁତ ପରିଶ୍ରମ କଲେଣି। ତ ଦେଖିପାରୁଥିବେ ଏଠି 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 ତ ପୁରା ଏବେ ମାଲ ଟାଙ୍ଗ। ବାସ୍ ଭାଇ ଆମର ପକେଟରେ ପୁଡ଼ିଲେ ମୁଟା ପାଟିଆ। ନା ନା ନା, ନିଅ ନିଅ, ମନ ଦୁଃଖ କରନି। ଏସ୍, ଏଇଟା ଦେଖନ୍ତୁ ନିଶୁଆ ହେଇଛି। ଏଇଟା ଦେଖନ୍ତୁ ମାଉସୀଙ୍କର ଯୋଉ ଶୁକା।
ଶୁଖ ପାଇଁ ପ୍ରସ୍ତୁତ କରାହେଇଛି ଏଇଟା। ମାଉସୀଙ୍କର ହରେକ ମାଲ। ମାଉସୀଙ୍କ ପଛରେ କୁନି କୁନି ମାଉସୀ। ମାଉସୀ, ମାଛ ଧରଲ? ଧରିଛ ତ? ବାସ୍। ପଳେଇଲା, ପଳେଇଲା, ଧର, ଧର, ପଳେଇଲା। ଉଠା, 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 ଉଠା। ମଉସା, ତୁମେ ଗୋଟେ ମାଛଟେ ବଡ଼ି ଧରଲନି, କାଇଁ ମାଛ? ନା, ଏଇଟା ନା, ଆଉ ଗୋଟେ ଅଛି, ଖେପାର ଅଛି।
ଏଇ ଛୁଆ, ଏଇ କାଳିଆ, ଏ କାଳିଆ, ଏ କାଳିଆ ଭାଇ।
ମାନେ ଆଜି ଅଲଗା ମାଛ ପଡ଼ିଥିଲା। ତ ଏଇଟା ଦେଖନ୍ତୁ। ତ ଗାଇସ୍, ଇଏ ବହୁତ ଡେଞ୍ଜର ଭଳିଆ ହେଇଛି। ତ ୟାକୁ ତଥାପି ମୁଁ ଧରି ନେଇଛି। ତ ଏଇଟା ପଳେଇଛି ବି। ତ ଦେଖିବା ଇଏ କେମିତି ସାପ ଭଳିଆ ହେଉଛି। ତଥାପି ମୁଁ ଛାଡ଼ିବିନି, ତାକୁ ଧରିମି। ତ ଆପଣ ଏଇଟା କମେଣ୍ଟରେ କହିବେ ଏଇଟା କି ଯିବ। ତ ଦେଖିବାରେ କେମିତି ସାପ ଭଳିଆ ହେଉଛି। ତାକୁ ଧରି ହଉନାହିଁ, ତଥାପି କିନ୍ତୁ ଧରିବା। ଏଇ ସା ତ ମୁଁ ଧରିଛି ଫାଇନାଲି, ଆଗ ଆଉ ଛାଡ଼ିବିନି। ତ ଆପଣ କମେଣ୍ଟ କରି କହିବେ ଏଇଟା କି ମାଛ, କି ମାନେ କି ମାଛ ନୁହେଁ, ଏଇଟା କେଉଁ ଯିବ। କାହିଁକିନା ଏଇଟା ବି ଖିଆଯାଏ, କାହିଁକିନା ଟିକେ ଛୋଟ ଅଛି, ଛାଡ଼ିଦେବା। ତାକୁ ତ ଛାଡ଼ିଦେଲେ କଡ଼ା ସୁରକ୍ଷାରେ ସେ ପଳେଇଲା। ଯା, ଭାଗିସ୍ କର, ଭାଗିସ୍, ଭାଗିସ୍, ଭାଗିସ୍। ଦେଖନ୍ତୁ ସେ ଗଲା। ହି ହୁ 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 ହୁ। ତ ଗାଇସ୍, ଦେଖିବା କେମିତି ହୁ ହା କରି ଯାଉଛି। ତ ୟା ପାଇଁ ଗୋଟେ ଲାଇକ୍ କରିବେ ନିହାତି, ୟା ପାଇଁ, ୟା ପାଇଁ, ୟା ପାଇଁ। ଠିକ୍ ଅଛି, ଆଉ ଛାଡ଼ିଦେଲେ। ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ମାଛ ଧୋଉଛନ୍ତି। ଆଉ ଏଠି ନାହିଁ କିଛି ମାଛ ନାହିଁ, ଅଲରେଡ଼ି ନେଇ ଚାଲିଗଲେଣି ସେମାନେ। ତ ଦେଖନ୍ତୁ ସାଙ୍ଗରେ ଯାଉଛନ୍ତି। ତ ଏବେ ଅକ୍ସନ୍ ପାଖକୁ ଯିବା। ତ ଏବେ ଅକ୍ସନ୍ ପାଖକୁ ଯିବା, ଆମେ ବି ଚାଲୁ। ତ ସେଠି ମାଛ ଦେଖିବା। ତ ଗାଇସ୍, ଫଟାଫଟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଦବେଇ ଦିଅନ୍ତୁ। ଚାଲନ୍ତୁ ଦେଖିବା। ଭାଇମାନେ ଆମର ଧୋଇକି ଚାଲିଛନ୍ତି। ଏଠି ଆଗରୁ ଅଲରେଡ଼ି ଗୋଟେ ସାଙ୍ଗେ ନେଇ ପଳେଇଲାନି। ଏଠି ଧୋଇକି ଆସୁଛନ୍ତି। ପୁରା ଅକ୍ସନ୍ ପାଖକୁ ଯିବା ଆଉ ଦେଖିବା। ତ ଏବେ ଦେଖିପାରୁଥିବ ସମ୍ପୂର୍ଣ୍ଣ ମାଛ ଆସିନାହିଁ, କାହିଁକିନା ମାଛ ସମ୍ପୂର୍ଣ୍ଣ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏବେ ଆମର ମାଛ ବାଛା ବୁଛି ଚାଲିଛି। ତ ମାଛ ବାଛା ସରିଲା ପରେ ତ ଏବେ ବେପାରୀମାନେ ଆସିନାହାନ୍ତି, ତ ବେପାରୀମାନେ ଆସିବେ, ତାପରେ ମାଛ ଆମର ଅକ୍ସନ୍ ମାନେ ଡାକ ହେବ। ତ ଦେଖିପାରୁଥିବେ ଭାଇମାନେ ପୁରା ଲାଗି ପଡ଼ିଛନ୍ତି ପୁରା ମାଛ ସର୍ଟିଂରେ। ତ ଏବେ ବି ସମ୍ପୂର୍ଣ୍ଣ ମାଛ ଆସିନାହିଁ, କାହିଁକିନା ସମ୍ପୂର୍ଣ୍ଣ ମାଛ ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଦେଖିପାରୁଥିବେ କେମିତି ମାଛ ସବୁ ଅଛି, ବାଛା ହେଉଛି। ତ ଯେଉଁ ବଡ଼ ମାଛ ବି ଆସିନାହିଁ, ସେ ଆସିବ। ତ ଦେଖିବା, ଟିକେ ସମୟ ଅପେକ୍ଷା କରିବା। ଏବେ ଦେଖନ୍ତୁ ଆହୁରି ମାଛ ଆସୁଛି। ତ ଅଲରେଡ଼ି ନାହିଁ, ଟାଇମ୍ ବହୁତ ହେଇଗଲାନି। ତ ଆଜି ପାଇଁ ଏଇଠି ଭିଡ଼ିଓ ରଖିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ବହୁତ ଟାଇମ୍ ହେଇଯାଇଛି। ତ ଦେଖିବା କ'ଣ କରିବା।
ଇଏ ଯାଇକି ବହୁତ କୁକୁଡ଼ା ରଖିଛି। ଏଇଠି ସେ ହଳଦିଆ କଥା।
ରେଟ୍ ବଢ଼ିଥାନ୍ତା ଯଦି 1000 ଟଙ୍କା କୁକୁଡ଼ା ହେଇଥାନ୍ତା, ତାକୁ ଏକା 3000 ଟଙ୍କା ପଡ଼ିଥାନ୍ତା।
ଏ ସେଇଠି ଗୋଟେ ଅଛି, ଗୋଟେ ନାଲିଆ, ଗୋଟେ ଧୋବଲା। ତାକୁ କହୁଛି ଦିଟାକୁ 3000 ଟଙ୍କା। ନାଲିଆଟା ଟିକେ ବଡ଼।
ଧୁବଲାଟା ଛୋଟିଆ, ତାର ଗୁଟି।
ଆଚ୍ଛା,
ମୋର ଗୋଟେ କୁକୁଡ଼ା ବାନ୍ଧି ଦେଇଦବ ଭାଇ।
କାଲି କହୁଲା। ସିଏ ମୁଟେ ଆଇବନି କାଲି। ବେପାରକୁ ଆଇଆ ଆଇବନି। ମୁଁ ହେଲେ କାଲି
ଏ ନା ରହ, ଢାଳିଆ ରହ, ସେ ଢାଳ ଶୁଣୁ, ମୁଁ ସେଇ କାମ ସେଇ
ହଁ, ସେ ଥାଉ, ସେ ଥାଉ, ତୁ ଢାଳ।
ମିଶିଯିବ। ଏଇ ଏ ଅଜା, ହଁ, ତାକୁ ଉଠେଇ।
ଧର ଧର, ହାପିଲୁ କି ସେଟା ତାଳି।
ତାଳି ତାଳି କି ପସନ୍ଦ କରୁନାହାନ୍ତି।
ନା, ସେ ମାରିବ ଯଦି ବୁଧୁଡ଼ି ସେମିତି ଦବ।
ତାଳି ସେଠି ରଖ ତ, ଏକା ଗଛ ରଖ, ସେଠି ପକନି, ଗୁଡ ବାଜିବ। ଗାଡ଼ି କିସା ଲାଗି।
ତାଳି ଗୋଟେ ଜାଗାରେ ପକାଅ।